ଏଇଟା ଦେଖୁନ୍, ଏଇଟା ଯଦି ଟିକେ ବର୍ଷା ନାଇଁ ହେବା କି ନାଇଁ, ଖରା କଲା ବେଲେ ଏଟା ମରି ଯାଉଛି ପୁରା। ବର୍ଷା ଯଦି ହେବା ବେଲେ ଦେଖୁନ୍ କେତେ ସୁନ୍ଦର ସେ ଏଲୋଭେରା ଗଛ ହେରା ହଉଛି। ଆର୍ ଏଇଟା ହେଲା ମନ୍ଦାର ଗଛ। ଦେଖୁନ୍, ଦୁଇଟା କଢ଼ ଦେଇଛି। ଯେନ୍ ଜିନିଷ୍କେ ଆନବେ ଏନ୍ତା ରଖିଦେଇଥିବେ ବୋଲେ ସେ ଜିନିଷ୍ ବଞ୍ଚବା, ଯେନ୍ ଜିନିଷ୍କେ ବେଶୀ ଯତ୍ନ ନେବେ ବୋଲେ ବଞ୍ଚେନି କି କିଛି ନାଇଁ। ତ ଏଇଟା ଦୁଇଟା କଢ଼ ଦେଇଛେ। ଆରୁ ହେଟା ଗୋଟେ ଏଲୋଭେରା ଜଗେଇଥିନି, ମରିଯାଇଛି। ଗୋଟେ ଗଛ ଜଗେଇଥିନି ଯେ ବି ମରିଯାଇଛି। ଆଉ ତଲେ ଲଗାଲା ଗଛ ତ କିରା ଖାଇଲା। ଦେଖୁନ୍ ବାକିଟା ସୁନ୍ଦର ହେଇଛେ, କି ଫୁଲ ଫୁଟବା ବୋଲୁଛେ। ତାପରେ ଏଟା ଗୋଟେ ବି ଦୁଇଟା, ଆରୁ ତାର ସାଙ୍ଗେ ତିନିଟା। ନାଇଁ ବନି ନା, ତମେ ଚିନ୍ତା କରୁଛ ସେଟା।
ସକାଳୁ ଯିବି ବୋଲେ କାଲିକି ଯିବି।
ଯିବ ତ ଯିବ, ଜଲଦି ତ ଯିବ ପରେ 4 ବଜେ। 4 ବଜେ ତ ଯିବ ପରେ। 4 ବଜେ ଯିବ ପରେ ହେମିତି ବୋଲଛେ। ଯିବ ବରଗଡ଼।
ଏତ୍କି ବେଲେ କେନ୍ ଯିବା?
କାଁ ହେଲା ଯେ?
ଓ, ହେଥିର୍ ଲାଗି ଫୋନ୍ କରିଥିଲା କେନ୍ତା?
ନାଇଁ, ପାସପୋର୍ଟ ପାଇଁ।
ଆନିଛେ ମୋର ବେଲା ସମସ୍ତେ।
ଅଛେ କି ନାଇଁ ଦେଖିନି, ବାକି ଘରେ ଥାଇପାରେ, ଆର୍ ନାଇଁ ହେଇଥିଲେ ଫେର୍ ହେନ୍ତା ଗୋଟେ ବନେଇଦେମି। ଜଲଦି ନାଇଁ ଉଠଲା ପରେ ପହଞ୍ଚାବେ ବୁଆ। ଜଲଦି ଉଠଲେ ସିନା ପହଞ୍ଚାବ। ଭୋଲ୍ଟେଜ୍ ବେଶୀ ଅଛି ଭଳିଆ ଲାଗୁଛି। ଭୋଲ୍ଟେଜ୍ ବେଶୀ ଅଛି ଭଳିଆ ଲାଗୁଛି। ବୋଲେ ବି ପରେ ବି କାମ ଦେଖେ। ହେଟା ଆସିଥିଲି ଆର୍ କଥାବାର୍ତ୍ତା ହଉଥିଲି। ତାପରେ ହେଟା ମୁଇଁ କହିଦଉଥିଲି ଜଲ୍ଦି ଯିବା ପରେ 4 ବଜାକେ ଯିବ ପରେ ବୋଲିକିନା। ତ ବୁଆ ହେତେବେଲେ କିଏ ଯିବା କରୁଥିଲେ ହେଟା। ତାପରେ ଏଇଟା ଦେଖୁନ୍, ବନଉଛେ ଆମେ ଚିକେନ୍। ଚିକେନ୍ ଦେଇଛୁ ଆମେ, ମସଲା ନାଇଁ ବାଟିନା, ଖାଲି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ତେଜ ପତର, ତାପରେ ରସୁଣ ଦେଲେ ବି ଭଲ୍ ଲାଗ୍ସି କିନି, ଗୁଟା ରସୁଣ। ତ ହବି ଏଇଟା ଗୋଟେ କାଣା ଦେଇଛ ବଲସନ୍ ଯେ, ହେଥିର୍ କାଜେ ମୁଇଁ ରସୁଣ ନାଇଁ ଦେଇନେ। ତାପରେ ଦେଖୁନ୍, ଏଇଟା ଚିକେନ୍କେ ପକେଇଦେନି ନେ, ଆରୁ ଏବେ ଟିକେ ଭଲସେ ଘାଟି ଘୁଟା ଦେମି। ଏଇଟା ସବୁ ରାନ୍ଧି ରୁନ୍ଧା ସାରିଥିନି ନେ। ତାପରେ ଏଇଟା ଚିକେନ୍ ରାନ୍ଧବାର୍ କାଜେ ଇନ ଦେଇଥିନି, ଅଏଲ୍ ଦେଇଥିନି, ଆର୍ ତ ଗ୍ୟାସ୍ ପୁରା ଖାଇକୁ ନାଲି ହେଇଯା ଆରୁ ଗ୍ୟାସ୍ ସରିଗଲା। ତାପରେ ଏଟା ଇଣ୍ଡକ୍ସନ୍ ମୁଇଁ ହେଟା ରାନ୍ଧୁଛେଁ। ଏଟା ଦେଖୁନ୍, ଡାଲି ଡାଲମା କରିଛେଁ ଆଜି। ତାପରେ ଆମର୍ ଏଟା ଭାତ। ଏଟା ଶାଗ ଅଛି, ମଖାନା ଶାଗ। ଏଟା ଛତି। ଆଜି ଏତେ ଅଛି ଆରୁ। ଆର୍ ଏଇଟା ନିକେ ଇଆଡ଼େ ପୁରା ସଡି ଯାଉଛି, ଇଆଡ଼େ ଟିକେ ଡାଉନ୍ ଅଛି, ସେଟା ମୁଇଁ କହିନା। ସଡି ଗଲେ ହିଁ ରାନ୍ଧମା ନା। ଚିକେନ୍ ତ ପୁରା ଜଲ୍ଦି ହେସି ନା। ହେଇଗଲା ରେଡ଼ି, ଦେଖୁନ୍ ଆମର୍ ଚିକେନ୍ ତରକାରୀ। ତାପରେ କାଣା ଯେ କଢ଼େଇ ଖୁବ୍ ବଡ଼ ଦିଶୁଛେ ବଡ଼ଟା କିନି, ତ ହେଥିର୍ କାଜେ ଏନେ ହଜି ଯାଉଛେ ପୁରା ସେ ଶିକାର ତୁନ୍। ହେଲେ କାଁ କରବେ, ଇଣ୍ଡକ୍ସନ୍ରେ ତ ରାନ୍ଧବାର୍ କାଜେ ଗୁଟେ କଢ଼େଇ ଏକା ବସ୍ସି କିନି, ଆର୍ କେନ୍ କଢ଼େଇ ବି ନି ବସେ। ତ ହେଥିର୍ କାଜେ ଯାହା ବି ହଉ ବା ଆନିଥିନି ହେଲେ ଗୁଟେ କଢ଼େଇ ଇଣ୍ଡକ୍ସନ୍ରେ ବସବାର୍ଟା ବୋଲେ ହବିକେ କହୁଥିନି ମୁଇଁ। ତାପରେ ଆରୁ ଇଟା ଦେଖୁନ୍, ଆମେ ଖାଇବାର୍ କାଜେ ଇଟା ଆସିଯାଇଛୁଁ। ଆରୁ ମୁଇଁ ଜାନିଛେଁ ଯେ ନିକେ ରାତିନେ ଶାଗ୍ ନାଇଁ ଖାନ୍, ବାକି କାଣା କି ବଏଲେ ସକାଲେ ଖୁବ୍ ଲେଟ୍ ହେଇଥିଲା ନା କିନି, ତ ଶାଗ୍ ଇଟା ଆନା ହେଇଥିଲା କେ ସକାଲେ ନାଇଁ ରାନ୍ଧିନା, ଆର୍ ଖାଲି ସିଝେଇ ସୁଝା ରଖିଦେଇଥିନି। ଆରୁ ତାପରେ ଇଟା ମୁଇଁ ସନ୍ଧ୍ୟାନେ ଇଟାକେ ରାନ୍ଧିଦେନି।
The next day.
ସକାଲେ ସକାଲେ ଉଠିବେ ବେଲେ ଦେଖୁନ୍ ମୁହଁ କେତେଟେ ଫୁଲିଥିସି ମୋରଟା ତ। ମୁଇଁ ତ ଯା ମୋଟା ମୋଟା, ମୋର୍ ମୁହଁ ତ ଯେନ୍ତା ଆର୍ ବି ବଡ଼୍। ଆରୁ ଶୁଇକିନା ଉଠିବେ ବେଲେ ଦେଖୁନ୍ ଆର୍ ବି ବଡ଼୍ ଦିଶସି। ତ ହେଟା ମୁଇଁ ଦେଖୁଛେଁ ଏଡ଼ିଟ୍ କଲା ଟାଇମ୍ ହସା ଲାଗୁଛେ ମତେ। ତ ସେଟା ଦେଖୁନ୍, ସକାଳ ବି ହେଇଗଲାନ କିନି, ଜଲ୍ଦି ଉଠବା ବୋଲିଥିନି, ଜଲ୍ଦି ନାଇଁ ଉଠି। ତାପରେ ହେତ୍କି ବୁଆ ଇଣ୍ଡକ୍ସନ୍ରେ ତ ଇଟା କରବାର୍ ଅଛି, ଲାଇଟ୍ ଯାଉଥିବା ଆଉଥିବା ବୋଲେ ମତେ ହୁରିବେ ବଇନି। ବୋଇଲେ କାଁ କି ବୋଇଲେ କାଲି ରାତି ତ ଖୁବ୍ ଟାଇମ୍ ହେଇଯାଇଥିଲା, ଗ୍ୟାସ୍ ସରିଲା କିନି, ତ ହବି ହେତ୍କେ ଏବେ ଆଞ୍ଜିମି ଭାରି ବୋଲୁଥିଲେ ଯେ ରାତି ଗୋଟେ ଯିବା ଯ ବୋଲବ କାଁ କୁହନ୍ ତ। ହେଥିର୍ କାଜେ ନାଇଁ ବଇନି, ଆର୍ ମୁଇଁ ଯେନ୍ତା ବି କରମି ନା ଚୁଇଲେ ପଛେ ବି ରାନ୍ଧମି, ଆର୍ ଏବେ ନେଇ ଯାଅ ବଇନି। ତାପରେ ଚାହା କେନ୍ତା କରବ ଯଦି ଲେଟ୍ ହଉଥିବା ଯାଉଥିବା ବୋଇଲା, ମୁଇଁ ଯାହା ବି କରମି ତ ବଇନି। ତାପରେ ସେଟାକେ ଦେଖୁନ୍, ଆଗରୁ ଯଦି ଡ୍ୟୁଟି ଯିବାର ଆଗରୁ ଯଦି କି ଏନ୍ତା ବଲସିନ ନି କେଁ, ସେ ଲାଇନ୍ ଥିଲେ ତ କିଛି ନି, ଯଦି ଲାଇନ୍ରଟାକେ ବିଶ୍ୱାସ କରିବେ ଆରୁ କାଁ। ହେଥିର୍ କାଜେ ନାଇଁ ବୁଆ, ଆଗରୁ ସବୁ କିଛି ରେଡ଼ି କରିଥିବାର୍ କଥା ବଇନି। ଆର୍ ଏଇଟା ଦେଖୁନ୍, ଘାଟୁଛେଁ ସୁଜି ମୁଇଁ। ଆରୁ ଏ କଢ଼େଇଟା ଯାଇଥିନି ମୁଇଁ ଭବାନୀପାଟଣା ଯାଇଥିନି ଆର୍ କଢ଼େଇ ଆନିଥିନି। କାଣା ବସନୁ ସପିଂ ମଲ୍ର ନା ପାସରି ଦେନି। ତ ଟିକେ ବହୁତ ବଢ଼ି ଯାଏସି ଆମ୍କେ ତିନ୍ ମାଇ ପିଲାକେ, ଚାର୍ ମାଇ ପିଲାକେ। ତ ଏନ୍ତା କେନ୍ତା ନେଇ ଯଦି ଲାଇଟ୍ ଲୁଟା ସରି ଓ ଲାଇଟ୍ ଲୁଟା ବୋଲସି, କାଣା ବୋଲସନ୍, ଆମର୍ ଗ୍ୟାସ୍ ସରି ସୁରା ଯିବା ବୋଇଲେ ଏନ୍ତା ଇନେ ଇଣ୍ଡକ୍ସନ୍ରେ ରାନ୍ଧି ରୁନ୍ଧା ଦେସି। ଆର୍ ଇ କଢ଼େଇକେ ରଖିଦେଇଥିନି ମୁଇଁ ସୁଖା ସୁଖା ବେକାରେ କାଁ ଏତେ ଗୁଡ଼ିଏ କଢ଼େଇକେ ଶୁଖା ଶୁଖା ନି କେଁ ଜାଗା ଥିବା ବଇନି ରଖିଦେଇଥିନି। ତ ଏଇଟା ଏବେ ଜଷ୍ଟ କାଢ଼ନି। ଆରୁ ଦେଖୁନ୍, ଏଇଟା ଭାଜି ଭୁଜା ଦଉଛେଁ ଭଲସେ। ଆରୁ ଗରମ ପାଣି ନେଇ ଦେଇକିନି ଥଣ୍ଡା ପାଣି ଏକା ଦେଇ ଦଉଛେଁ ନା। ଇନେ ତ ଏଇଟା ଭାଜୁଥିନି, ଗରମ ପାଣି ଆରୁ ନେଇ ଗରମ କରିନେ, ତ ହେଥିର୍ ଟିକେ ଟାଇମ୍ ଲାଗଲା। ଯେନ୍ତା କଲେ ବି କଞ୍ଚା ପାଣି ଟିକେ ଦେବେ ବୋଲେ ଅଲଗା, ଆରୁ ଗରମ ପାଣି ଟିକେ ଦେବେ ବୋଲେ ଯେନ୍ତା କଲେ ବି ପୁରା ଅଲଗା କିନି। ତାପରେ ଇନେ ଦେଇଦେନି ଆମର୍ ଲୁଣ ଟିକେ ଦେଇଦେନି, ଚିନି ଦେଇଦେନି। ତାପରେ ଆଜି ଇନେ ମୁଇଁ ଦେଇଛେଁ କଞ୍ଚା ମିର୍ଚା ଦେଇଛେଁ, ଆରୁ ଉଇଲ୍ ବି ଦେଇ ଦେଇଛେଁ, ପିଆଜ, ଆରୁ ସେଟାକେ ଭାଜି ଦଉଛେଁ। ଆର୍ ଦେଖୁନ୍, ହେଇଗଲାନ ଆରାମ ସୁକା। ତାପରେ ଏବେ ହବି ଯାଇଛନ୍ ଗାଧି, ଆସିଲେ ଟିକେ ଖୁଆକିନା ଯିବେ। ଆରୁ ତ ସେଟା ଆରୁ ଏନ୍ତା ବସିକିନା ବଢ଼ିଆ ଲାଗ୍ସି, ବାକି ଠିଆ ଠିଆ ଗୋଟେ ପୁରା ଅଣ୍ଟା ପେନ୍ ହେସି କିନି। ତ ଏଇଟା ମୁଇଁ ଭାବୁଛେଁ ଘାଟି ଘାଟିକିନା ଏନ୍ତା ଇ କଢ଼େଇ ନେ ଖା ଇନେ ଖା ସବୁ ତୁନ୍ ତୁନା ମାନେ ରାନ୍ଧ୍ମି, ଆର୍ ଗ୍ୟାସ୍ ନେ ଖାଲି ଭାତ୍ ଖାଲି ରାନ୍ଧ୍ମି ନ ବୋଲୁଛେଁ। ଆର୍ ଏଇଟା ମନେ ମନେ ଭାବି ଭାବି ଘାଟୁଛେଁ। ପୁରା ଏତେ ସୁବିଧା ଲାଗି ଯାଉଥାଏ ଯେ ନାଇଁ କହନା, ବସିକରି ଆରାମସେ ଖାଲି ଘଟର ଘଟର ଘାଟୁ ତ ନାଇଁ କେଁ। ତ ହେନ୍ତା ତ ଏଇଟା ହେଇଗଲା ଦେଖୁନ୍। ଆର୍ ଏବେକା ଯାଏସି ମୁଇଁ, କାଣା କରୁଛନ୍ ହବି ଯେ ଦେଖିମି। ସରାଲେ କି ନାଇଁ ଯେ ନି ହେଲେ ହେଲା କି ନାଇଁ, ଚାହା ପାନି ହେଲା ନା କି ନାଇଁ ବୋଲିକିନା ମତେ ଉଲ୍ଟିଆ ଡାକୁଥିବେ। ତ ବାସନ ମାନେ ବି ଆଜି ବହୁତଟେ ଅଛେ, ମୁଇଁ ସଫା ନାଇଁ କରିନେ। ରାତି ଖାଇନୁ ଆର୍ କେନ ବହୁତ ଟାଇମ୍ ହେଇଯାଇଥିଲା ବି, ଆର୍ କଧରା ବି ଲାଗୁଥିଲା। ତ ହେଥିର୍ କାଜେ ସକାଲେ ସଫା କରମି ନ ବଇନି। ଆର୍ ଏବେ ଚାହା ପାନି ଦେଇଦେସେଁ, ତାପରେ ହବି ଯିବେ ବୋଲେ ତାପରେ ସବୁ ସଫା ସୁତର କରମି। ତାପରେ ପଛା ଲାଗି ଯିବା, ଗାଧି ଗୁଧା ବି ଦେମି। ଗାଧି ନେଇ ଗାଧବାର୍ ଏବେ ମୁଇଁ ବୋଲୁନ୍ ତ, ଖାଲି ବାଥରୁମ୍ ଫାଥରୁମ୍ ଯାଇକିନା ଧୁଆ ଧୁଇ ହେଇଛେ। ଆର୍ ତାପରେ ଏଇଟା ମୁଇଁ ସବୁ ଚାହା ପାଣି ମାନେ ବନେଇ ଆସିଛେଁ। ଟିକେ ସକାଲେ ଯଦି ଅଖଲେ ହେଇଯାଇଥିବ ସବୁ କାମ ହେଇଯାଏସି ବୋଲେ ରାନ୍ଧି ବି ପାରବେ ପୁରା ସବୁ ସେ। ଆର୍ ପଛେ ଆରାମସେ ଧୀରେ ସୁସ୍ଥେ ଭଲସେ ଗାଧବେ। ମୁଇଁ ତ ଦୁଇଥର କି ତିନି ଥର ବି ଗାଧେସି ଦିନେ ଦିନେ। ଗାଧି ନି ସାରବାର୍ ତାଲି? କମ୍ ବେଲୁ ହେଲେ ଗାଧୁଛ ବା, ଏତେ ଲେଟ୍ ହେଲାନ ଆର୍ ବି। କମ୍ ବେଲୁ ହେଲେ ଗାଧୁଛ କାଁ ବୋଲଛେ?
ଏଇଟା ନାଇଁ ନା। ଇନଟା ଚପ୍ ଚପ୍ ପଚ୍ ପଚ୍ କରୁଛି।
ହେଟା ତ ସଫା କରିଛେଁ, ଉପରେ ରଖିଦେଇଛେଁ ମୁଇଁ। ରାତି ପାନ୍ ଆନଲା ବେଲେ ଭିଜି ଭୁଜା ଥିବା। ଥଣ୍ଡା ଲାଗଲା କି ନାଇଁ?
ନାଇଁ।
ପାନ୍ ମାନେ ପିତା ଲାଗୁଛି ମତେ କେନ୍ତା ଯେ ବୁଆ। ଲଗାସି ଫେୟାର ଲଭଲି।
ଲଗେଇଥାଉ।
ହେଁ?
ଲଗେଇଥାଉ ଟିକେ ବୋଲୁଛେଁ। ସେ ଟିକେ ଲଗାସି। ଟିକେ ମୁଡ଼ ଭଲ।
ଏଛେନ୍ ଗାଧେଇଛ, କେନ୍ତା ଫେନ୍ ରହେସ ଯେ ବୁଆ?
କାଁ କର୍ମା, ଅଭ୍ୟାସ ତ ହେଇଯାଇଛି।
ଏ ତଲ୍ ଆଡ଼େ ସତେ ବୁଆ କେନ୍ତା ଦିଶୁଛେ ଏବେ ଲେଡ଼ି।
ଫୁଲିଛେ ତ।
ଫୁଲିଛେ ତ ଫୁଲିଛେ ବଲ, ଫେର୍ କେଡ଼େ ଗୁଟେ ଦିଶୁଛେ ପଛଆଡ଼ୁ।
ଏନ୍ତା ଦିଶବା ନାଇଁ, ଫୁଲଲା।
ଡର ଲାଗୁଛେ ଦେଖିଲେ ବୁଆ। ମା ହୋ ସତେ। ସେ ଆଘନୁ ବି ଖୁବ୍ ବଡ଼ ଦିଶୁଛେ ଯେ।
ଥରେ ଆଗ ଗୋଟେ ଜାଗାରେ ଥିଲା।
ଆଗରେ ତ ଦୁଇଟା ଗୁଲି ଥିଲା ବଲେ।
ତଲେ ଉପରେ ହେଇଯାଇଛି।
ପାନିକେ ବି ଗରମ କରି କରି ଥଣ୍ଡା ହେଲେ ପିଇବା କଥା ନାଇଁ?
ପିଇବା କଥା।
ସବୁ ଜାନି ଶୁନି କରି କିଏ କରୁଛେ ଆର୍।
ହଁ।
ପ୍ୟାଣ୍ଟ ସାର୍ଟ ତ ହେ, ପ୍ୟାଣ୍ଟ ସାର୍ଟ ଭିତରେ ଟାନବ ଯ। ଖରା ବେଲେ ସେ ସୁଜି ଟିକେ ବନେଇଥିନି, ଚାହା ଟିକେ ବନେଇଥିନି। ଲାଇନ୍ ଗଲା ବେଲେ ବୁଆ। ହେ, ଆଁଖ୍ ତ ଜଲେଇ ଦଉଛେ ଯେ ବୁଆ, ମତେ ଜଲ୍ଦି ଉଠିଲେ ତ ଖୁବ୍ ଆଁଖ୍ ଜଲାସି କେନ୍ତା। 1 କି 2 ନାଇଁ ବାଜଲେ ଯେ କିନି ଗାଧୁଥାଇ। ଦେଖୁନ୍, ଆଜ୍ ଏବେ ପୁରା ସକାଳୁ ଉଠିଲେ ଗାଧୁଛନ୍ ସବୁଦିନ ପୁରା। ତ ସେଟା ରେଡ଼ି ହେଇଯାଉଛନ୍। ତ ଏଇଟା ମତେ କହୁଛନ୍, ମତେ ଭିଡ଼ିଓ ନାଇଁ ବନାବ, ନାଇଁ ବନାବ ବୋଲୁଛନ୍। ତ ଆର୍ ପଛ୍ କରି ଦଉଛନ୍ ଯେ କାଁ ହେଲା ଯେ, ଭଲ୍ ତ ଦିଶୁଛ। ମୁଇଁ ଏନ୍ତା ବଇନି କିନି ଆଜି ସେ ପିଙ୍କ ପ୍ୟାଣ୍ଟ ଆରୁ ସେ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧବା ଯେ ଭଲ୍ ଦିଶସି। ଆର୍ ଏଟା ଆମେ ସବୁ ସଫା କରିଦେମି ବଇନି। ଆର୍ ଏଟା କାଲି ସବୁ ସଫା କଲାଟା ତ ପୁରା ବର୍ଷା ହେଲା କିନି, ସଫା କନି ଟିକେ ଯାଇଛି ଘଣ୍ଟେ ଭଲିଆ, ଆର୍ ଯେ ଭଲସେ ନାଇଁ ଶୁଖି ପାରି ନାଇଁ। ଆରୁ କବାଟ ନେ ବି ତ ନାଇଁ ଶୁଖନ୍, କବାଟ ଝରକା ମାନକୁ କପଡ଼ା ମାନେ। ହେଲେ କାଁ କରବି, ଜାଗା ନି କିଛି ନି କି ନି। ତ ସେ ହ୍ୟାଙ୍ଗର ଗୁଟେ ବି ଅର୍ଡ଼ର କରମି ବୋଲୁଛେ, କପଡ଼ା ଶୁଖାବାଟା କରବାର୍ ନାଇଁ। ତ ହେନ୍ତା ଟିକେ ଟିକେ ଏନେ ଏନ୍ତା ଶୁଖେଇ ଦେଇକିନା ଏନ୍ତା ଫେନ୍ ଦେଇଦେବେ ବୋଲେ ପୁରା ହେଇଯାଏସି ଭଲସେ। ଆରୁ ତ ସେଟା ତ ଏଇଟା ଦେଖୁନ୍, ରେଡ଼ି ରୁଡ଼ା ହେଇଗଲେ, ତାପରେ ଯିବେ ଏବେ। ଆରୁ ତ ସେଟା ଭଲ୍ ଲାଗ୍ସି ମତେ ଇ ସାର୍ଟ। ଇ ସାର୍ଟ ଖୁବ୍ ବର୍ଷ ହେଇଗଲାନେ। ଆର୍ ଗୁଟେ ବି ଏନ୍ତା ସାର୍ଟ ଏକା ଥିଲା, ସେଟା ଅଲଗା କଲର୍। କୋଧରା ଲାଗି ଯାଉଛେ ମାନେ ଦେଖୁଛନ୍। ତ ସେ ସାର୍ଟକେ କିଏ ନେଲା? ଘର୍ ସମା ଟାଇମ୍ ନେ ବହୁତ ଜିନିଷ୍ ମାନେ ପୁରା କାଁ କାଁ ହେଲା ଯେ ବି ନେଇ ପାଏବାର୍ ନା, କେନ୍ ନେଲେ କି କାଁ ଯେ ବୁଆ, ସେଟା ଭଗବାନ ଜାନେ। ହେନ୍ତା ନାଇଁ ବୋଲବେ କେ ହଁ ବି ସାର୍ଟ ମାନେ, ମୋର୍ ଶାଢ଼ୀ ମାନେ, ତାପରେ ଆହୁରି ବି ସେ କାଁ କାଁ ବାସନ୍ କାଁ କାଣା ମାନେ ସବୁ କିଛି ବି ନେଇନେ। ତ ହଁ, ଗୋଟେ କାମ କଲେ ତ ଦେଶର ଜିନିଷ୍ ସଜବା, ସେଟାକେ କେତେ ଆର୍ ଧ୍ୟାନ ଦଉଥିମି ବଇନି ଆର୍ ଚୁପ୍ ପଡ଼ନେମି କିଛି ନାଇଁ ବୋଲେ। ବାକି ହବେର୍ ସାର୍ଟ କେନେ ହଜଲା କି କେନ୍ ନେଲା ଯିବା, ସେ ସାର୍ଟକେ ୟାଦ କରସନ୍, ସେ ସାର୍ଟ ମତେ ବହୁତ ଭଲ୍ ଲାଗେ ବୋଲସନ୍। ଏନ୍ତା ନାଇଁ ହେଲେ ସେଟା ବ୍ଲୁ କଲର୍ରଟା। ତ ସେଟା ଆର ତ ଚାଲୁନ୍ ଯିମା ଚାହା ପାଣି ଦେଇ, ଆରୁ ନାଇଁ ହେଲେ ଲେଟ୍ ହେଇଯିବା। ଏବେ ରେଡ଼ି ରୁଡ଼ା ହେଇକିନା ଚାଲିଲେ ସିଆଡ଼େ ଚାହା ପିଇବାର୍ କାଜି, ତ ମୁଇଁ ଚାହା ବି ଦେଇ ଯାଏସି। ତାପରେ ହେଟା ବଲାଙ୍ଗୀର ଯିବେ କି ନାଇଁ, ତାଙ୍କର ଗୋଡ଼ର ସେଇଟା ହଉଛି, ତ ହେଥିର୍ କାଜି ତ ଚାହା ଦେଇ ଯାଏସି। ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ପାଣି ଟିକେ ଟିକେ ଥିଲା ଆର୍ ଦେଖୁନ୍, ଏନ୍ତା ଟିକେ ବେଶୀ ଶୁଖା ହେଇଯାଏସି ବନି ଆର୍ ଟିକେ ବେଶୀ ଟିକେ ଇଟା ଥିଲା ଆର୍ ଦେଖୁନ୍, ମୁଇଁ ବନ୍ଦ କରିଦେଇଥିନି। ବାକି ଥଣ୍ଡା ଲାଗେ ପୁରା ସବୁ ଗୁଟେ ଠାନେ ଢେଣା ହେଇଯାଇଛେ ଆର୍ ବେଶୀ ଇଟା ହେଇଯାଇଛେ। ତ ହେଥିର୍ କାଜି ସବୁ ଇଟା ହେଇଗଲା ହୋ ବୋଲିଥିନି, ତ ହେଟା ହଁ ଦିଅ କିଛି ନି ହୁଏ ବୋଇଲେ ଆରୁ ହବି କହୁଥିଲେ। ତାପରେ ଏଇଟା ମୁଇଁ ତ ବାସନ ଅଧା ଅଛି ବହୁତଟେ ନି ସଫା କରବାର୍, ତ ଏଇଟା ମୁଇଁ ତଲୁ ଚାମଚ ନରୁଥିନି ଆରୁ ଗିନା ଗୋଟେ ଦେଖୁନ୍ ଆରୁ ଦେଇ ଦସି। ତାପରେ ଯେତେ କାମ ମାନେ ଅଛି ସେଟା ବି ତାପରେ ମୁଇଁ ସରେଇଦେମି ଆରାମସେ ଧୀରେ ଧୀରେ। ଚାହା ପାଣି ମାନେ ଟିକେ ଦେଇଦେମି ବୋଲେ ନିକି ମତେ ପୁରା ଅଚିନ୍ତା ଲାଗିଯାଏସି ଆର୍ କିଛି ପୁରା ଟେନସନ୍ ନାଇନ ଭଳିଆ ଲାଗିଯାଏସି। ଠିକ୍ ହେତ୍କି ଦେଖୁନ୍, ହେତ୍କି ପଛେ ମୁଇଁ ଆରାମସେ ଜାଣା ବି କରୁଥିସି କିନି ଭାତ ମାନେ ରାନ୍ଧସି। ତ ସେଟା ତ ପହେଲା କାମ ହେଲା ଏଇଟା ନାସ୍ତା ପାଣି। ଅଭି ବସରେ ଅଛି, ମୋର୍ ଭାଇନା ଧରି ହେଇଯାଇଛି। ଅଭି ଏବେ ଯିବେ, ତାଙ୍କର ଚା ପାଣି ସରିଗଲା। ତ ହବି ଗଲେ ତାକର୍ ବାଟେ, ଏବେ ପୁରା ଫ୍ରି ଯେ ଫ୍ରି ନେ। ତାପରେ ଥିଲେ ବେଲେ ଖାଲି କେଚେର୍ କେଚେର୍ କରୁଥିସନ୍ ଟିକେ କାଣା ଯଦି ଲେଟ୍ ତ ନି ହୁଏ ଯେ ଖାଲି ଖାଲି ମୋବାଇଲ୍ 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 ବୋଲୁଥିସନ୍ ସେଟା। ତ ଆଜି ଯିବେ କି ନାଇଁ ତାର୍ ଗୋଡ଼ର କାଜି କାଣା ଦେଖେଇ ଯିବେ ପରେ ହେଥିର୍ ଲାଗି ବହୁତ ଟାଇମ୍ ନ 4 ବଜାନ ଯାଉଥିଲେ, ବାକି 4 ବାଜି ନାଇଁ ବାଜି ବୋଲେ 4 ବାଜିକିନା ହେତେ 6 ବାଜିଗଲା, 6 ବାଜିଲାକେ ଯାଉଛନ୍। ତ ସେଠାରେ ମୁଇଁ ନିକେ ଭିଡ଼ିଓ ଆକ୍ଚୁଆଲି ଗୋଟେ ଅପଲୋଡ଼, ଏଇଟା ସବୁ ପୁରା ଏଡ଼ିଟ୍ ଫେଡ଼ିଟ୍ କରିକିନା ଅପଲୋଡ଼ କରୁଛେଁ ଯେ ନିକେ ପୁରା 2 ଦିନ ହେଲାନ ଅପଲୋଡ଼ ନାଇଁ ହେବାର୍। ବାକି ମୋରଟା 5G ନିକେ, 5G network ବି ପାଉଛେ, ବାକି ହେବାନି କେନ୍ତା ଯେ। ଆରୁ ନେଟ୍କେ ଯଦି ଅନ୍ କରିଦେମି ବେଲେ ପୁରା ଘେକୁନା 50% ଯାଉଛେ ଆରୁ ପଲେଇ ଯାଉଛେ। ଆରୁ 10-15 ମିନିଟ୍ କି 20 ମିନିଟ୍ ଦେଖ୍ମି ବୋଇଲେ 100 ଇଟା କାଣା ବୋଲସନ୍ ଯେ 100 GB data କାଣା ନି ସେଟା ଉଡ଼ି ଯାଉଛି ଘେକୁନା। ତ ହେଥିର୍ କାଇଁ ପ୍ରୋବ୍ଲେମ୍ ହେଇଯାଉଛେ ମତେ, ମୁଇଁ ଭିଡ଼ିଓ ବି ଅପଲୋଡ଼ କରି ନି ପାରବାର୍। ବର୍ଷେ 2 ଦିନ ହେଇଯାଉ ହେଲାନ, ହେବାନି କିଛି ନି। ତ ଦେଖୁନ୍ କେତେବେଲେ ହଉଛେ ଅପଲୋଡ଼ ଯେ। ତ ଆଜିର ଭିଡ଼ିଓ କିଛି ଏନ୍ତା ଥିଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିବେ, ଆରୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଯେତେ ବାସନ ଅଛି ଯାଏସିଁ ସବୁକେ ସଫା ସୁତରା କରମି, ଆରୁ ରାନ୍ଧମି ବି ଆଜି ଜଲ୍ଦି ରାନ୍ଧମି, କାଏଁଯେ ବୋଇଲେ ଗ୍ୟାସ୍ ସରିଯାଇଛେ, ତ ଇଣ୍ଡକ୍ସନ୍ରେ ରାନ୍ଧମି। ତ କେତେବେଲେ ଲାଇନ୍ ଯାଉଥିବା ଆଉଥିବା, ଜଲ୍ଦି ଟିକେ ରାନ୍ଧମି ବୋଇଲେ ସିନା ନି ତ ମ୍ୟାନେଜ୍ ହେଇପାରବା। ତ ହେଥିର୍ଲାଗି ତ ଚାଲ ରଖ୍ସି, ଦେଖା ହେମା ନେକ୍ସଟ ଭିଡ଼ିଓ ଥି।